କାଲି କ'ଣ ହେଇଛି ନା, କାଲି ସନ୍ଧ୍ୟା ବେଳକୁ ହାତୀ ଓହ୍ଲେଇ ଯାଇଥିଲେ ତଳକୁ। ତ ହାତୀ ଓହ୍ଲେଇଥିଲେ, ହାତୀକୁ ଆମେ ଗୋଡ଼େଇକି ଯେତେବେଳେ ନେଲା ବେଳକୁ ସେ ଗୋଟେ ବଡ଼ ନିଶ୍ୱାସଟେ ମାଇଲା। ଆଉ ବଡ଼ ନିଶ୍ୱାସଟେ ଯେମିତି ମାରିଛି, ଆମେ ଭାବିଲୁ ଆମ ପାଖରେ ହାତୀ ଅଛି ବୋଧେ। ଆଉ ପୁରା ତ ଦୌଡ଼ିଛୁ। ଆଉ ପୁରା ଏଇ ଯୋଉ ରୋଡ଼ରେ, ଏଇଟା ଯୋଉ ଛୋଟ ଯୋଉ ଚଲା ପଥ ହେଇଛି, ଏ ପଥରେ ଆମେ ଦୌଡ଼ିଲୁ ତଳକୁ ପୁରା। ଆଉ ଯେତେବେଳେ ଦୌଡ଼ିଲୁ, ଛାନିଆରେ ଚାବିଟାକୁ ଗଳେଇ ଦେଇକି ପଳେଇଲି। କାଲି 4:30 5ଟା ବେଳ ଟାଇମ୍ରେ ତ ଚାବିଟା ହଜି ଯାଇଥିଲା। ଆଜି ସକାଳେ ୟାକୁ ଖୋଜିକି ଆସିକି ନଉଛି। ଛୋଟ ବଡ଼ କରି ହାତୀ 10ଟା ଅଛନ୍ତି, କିନ୍ତୁ ସେ ଯେତେ ଡରେଇଲେ ସୁଦ୍ଧା ସେ ଉପରକୁ ଯାଉନାହାନ୍ତି, କାହିଁକିନା ତାଙ୍କର ପ୍ରିୟ ଖାଦ୍ୟ ହେଉଛି ଧାନ ନା। ସେ ଯିବେ କୁଆଡ଼େ? ଖାଇବେ ଧାନ, ଖାଇବେ, ଉତ୍ପାତ କରିବେ, ନଷ୍ଟ କରିବେ। ଅଧିକା ନଷ୍ଟ କରିଦେଉଛନ୍ତି, ଖାଉଛନ୍ତି କମ, ଅଧିକା ନଷ୍ଟ କରୁଛନ୍ତି। ତ ଏଇନା ଧାନ ହେଉଛି ନା ବିଲରେ, ଧାନ ଫୁଟୁଛି ଏଇନା। ତ ଧାନ ବାସ୍ନା ତାଙ୍କ ନାକକୁ ପୁରା ସାଇଁ ସାଇଁ କିନା ଯାଉଛି। ଯେତେବେଳେ ନାକକୁ ତାଙ୍କର ସାଇଁ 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 ବାସ୍ନା ଯାଉଛି, ସେ ଆଉ କ'ଣ ରହିପାରୁଛନ୍ତି? ଧାନ ହେଉଛି ତାଙ୍କର ପ୍ରିୟ ଖାଦ୍ୟ। ଆସିକି କେମିତି ଦି ଗୁଣ୍ଡା ଧାନ ଖାଇବେ, ସେଥିଲାଗି ଧାଉଁଛନ୍ତି ତଳକୁ। ତ ଯେତେବେଳେ ତଳକୁ ସେ ଧାନ ଖାଇବାକୁ ଧାଉଛନ୍ତି, ଆଉ କ'ଣ ଲୋକ ସହିପାରୁଛନ୍ତି କି? ଲୋକ ଲଗେଇଛନ୍ତି ଧାନ କେତେ କଷ୍ଟରେ, ତାକୁ ଖାଇବାକୁ ଦେବେ ନା? ତ ସେଥିଲାଗି ହାତୀ ଗୋଡ଼ଉଛନ୍ତି। ମୁଁ ପଳେଇ ଯାଇଥିଲି ହାତୀ ଗୋଡ଼େଇ, ଚାବି ଗଳେଇ ଦେଇକି ପଳେଇଲି। ଗୋଟେ ନିଶ୍ୱାସ କ'ଣ ମାରିଛି, ଏମିତି କ'ଣ ଗୋଟେ କରିଛି। ତାପରେ ତ ଆମେ ଚାରି ଜଣ ଥିଲୁ, ପୁରା ଛାନିଆରେ ଦୌଡ଼ିକି ପଳେଇଛୁ ଆଉ ଚାବି ଗଳେଇ ଦେଇକି ପଳେଇଛୁ। ଯାହା ହଉ ଚାବିଟା ମିଳିଗଲା। ବର୍ତ୍ତମାନ ବାଇକଟାକୁ ଠେଲି ପେଲିକି ନେଇଯାଇଥିଲି ଘରକୁ। ଆଉ ଏଇଆ ହେଉଛି କଥା। ତ ହାତୀ ଭାରି ଉତ୍ପାତ କରୁଛନ୍ତି ବର୍ତ୍ତମାନ।